Good morning everyone, welcome to back my channel. ଏବେ ଟାଇମ୍ ହେଉଛି 6:30 ବାଜିଛି। ଆୟାନ ଏବେ ଶୋଇଛି। ମୁଁ ଭାବୁଛି ଆଜି ତାକୁ ବ୍ରେକଫାଷ୍ଟ ଟିକେ ଓଟ୍ସ ଖିରି ଦେବି। ଭାବିଲି ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ ଓଟ୍ସ ଖିରି କେମିତି ବନାଉଛି। ତା ପାଇଁ let's go.
ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ମୁଁ ଓଟ୍ସର ଖିରି ପାଇଁ କ'ଣ କ'ଣ ନେଇଛି। ଏଠି ମୁଁ ହାଫ୍ କପ୍ ଓଟ୍ସ ନେଇଛି, ଗୋଟେ କପ୍ କ୍ଷୀରକୁ ଇଲାଇଚି ପାଉଡ଼ର ସହିତ ଫୁଟେଇକି ନେଇଛି, ହାଫ୍ କପ୍ ପାଣି ନେଇଛି। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ବନାଉଛି। ମୁଁ ଏବେ ଓଟ୍ସକୁ ଟିକେ ଲୋ ଫ୍ଲେମ୍ରେ ଭାଜିଦେବି। ଆୟନକୁ ମୁଁ ଜମା ବି ବାହାର ଜିନିଷ ଖାଇବାକୁ ଦିଏନି। ଯାହା ବି ତାକୁ ମୁଁ ଖାଇବାକୁ ଦିଏ, ସବୁ ଘରେ ବନେଇକି ହିଁ ଦିଏ। ଏବେ ହାଫ୍ କପ୍ର ପାଣି ଯେଉଁ ରଖିଥିଲି, ତାକୁ ମୁଁ ଆଡ଼୍ କରିବି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଚିନି ଜମା ବି ଆଡ଼୍ କରେନି। ମୁଁ ତାକୁ ଚିନି ଏପର୍ଯ୍ୟନ୍ତ ଦେଇନି, ଷ୍ଟାର୍ଟ କରିନି। ଏମିତିରେ ଚିନି ବି ଦେହ ପାଇଁ ଭଲ ନୁହେଁ, ଛୁଆଙ୍କୁ ଚିନି ଦେବା କଥା ବି ନୁହେଁ। ଗୋଟେ କପ୍ କ୍ଷୀର ଯେଉଁ ରଖିଥିଲି, ଏଥିରେ ମୁଁ ଆଡ଼୍ କରିବି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ୟାକୁ ମଝିରେ ମଝିରେ ଗୋଳେଇବେ, ନହେଲେ ତଳେ ଲାଗିଯିବ। ଏଇଟା ଧୀରେ ଧୀରେ ଠିକ୍ ହେଇଗଲାଣି। ୟାକୁ ଏମିତି କିଛି ସମୟ ଗୋଳେଇବା। ବେଶୀ ଥିକ୍ କଲେ ଆୟନ ଖାଇପାରେନି, ମୁଁ ସେଥିପାଇଁ ବେଶୀ ଥିକ୍ କରେନି। ଦେଖନ୍ତୁ, ଏବେ ଆମର ଓଟ୍ସର ଖିରି ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିଦେଲି। ଆକୁ ମୁଁ ଏବେ ଗୋଟେ ଗିନାରେ ୟାକୁ ବାହାର କରିନେଉଛି। ଦେଖନ୍ତୁ, ଆମର ଏବେ ଓଟ୍ସର ଖିରି ରେଡ଼ି ହେଇଗଲାଣି। ପୁଣି ଥରେ କହି ରଖିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲନ୍ତୁନି। ନମସ୍କାର, ଜୟ ଜଗନ୍ନାଥ।